ଜୟପୁରସ୍ଥିତ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ମଣ୍ଡଳ କାର୍ଯ୍ୟାଳୟରେ ବିଚିତ୍ର ସ୍ଥିତି। ଗୋଟିଏ ଅଧୀକ୍ଷଣ ଯନ୍ତ୍ରୀ ପଦବୀକୁ ନେଇ ଦୁଇ ଅଧିକାରୀଙ୍କ ମଧ୍ୟରେ ଟଣାଓଟରା। ଏପରିକି ଗୋଟିଏ ଚାମ୍ବରରେ ବସି ଦୁଇ ଅଧିକାରୀ ଫାଇଲ୍ ଚଷୁଛନ୍ତି। ତେବେ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କର୍ମଚାରୀ। କାହା ନିର୍ଦ୍ଦେଶ ମାନିବେ ତାକୁ ନେଇ ଅଚଳାବସ୍ଥା। କାର୍ଯ୍ୟାଳୟରେ ପୂର୍ବରୁ ଅରକ୍ଷିତ ଦାସ ଅଧୀକ୍ଷଣ ଯନ୍ତ୍ରୀ ଭାବେ କାର୍ଯ୍ୟ କରିଆସୁଥିବା ବେଳେ ମାଲକାନଗିରିରେ କାର୍ଯ୍ୟରତ ଅରୁଣ କୁମାର ସାହୁ ପ୍ରମୋସନ ପାଇ ଅଧୀକ୍ଷଣ ଯନ୍ତ୍ରୀ ଭାବେ ଯୋଗ ଦେଇଛନ୍ତି। ତେବେ ଅରକ୍ଷିତଙ୍କ ପାଖରେ ଅନ୍ୟତ୍ର ବଦଳିର ଖବର ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅରକ୍ଷିତ ଦାସ ନୂଆ କରି ଯୋଗ ଦେଇଥିବା ଅଧୀକ୍ଷଣ ଯନ୍ତ୍ରୀ ଅରୁଣ କୁମାର ସାହୁଙ୍କ ଜଏନିଂକୁ ନାକଚ ପାଇଁ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଦୁଇ ଜଣଙ୍କୁ ଯାହା ଆମେ ତ ଦୁଇ ଜଣ ଯାକ ଆମ ପାଇଁ ନମସ୍ୟ, ବୁଝିଲେ କି ନାହିଁ? ଆମ ପାଇଁ ସେମାନେ ଅଫିସର। ଯେ ଯେମିତି ଇନଷ୍ଟ୍ରକ୍ସନ୍ ଦେବେ, ଯେଉଁଟା ଆମକୁ ଇଏ ଲାଗୁଛି ଆମେ ଦେଉଛୁ, ଯାହା ମାଗୁଛନ୍ତି ଆମେ ଦେଇଦେଉଛୁ। ଆଉ ଯାହା କାଗଜ ମାଗୁଛନ୍ତି, ଯେଉଁଟା କରୁଛନ୍ତି, ଆମେ ଦୁଇ ଜଣଙ୍କୁ ଓବେ କରୁଛୁ।
ନାଇଁ, ଆମର ୱାର୍କସ୍ ଡିପାର୍ଟମେଣ୍ଟଙ୍କ ନୋଟିଫିକେସନ୍ ଅନୁସାରେ 3/7/2019ର ନୋଟିଫିକେସନ୍ ଅନୁସାରେ ମୁଁ ପ୍ରମୋସନ୍ ପାଇଲି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପୋଷ୍ଟିଂ ହେଲା ଜୟପୁର R&B ସର୍କଲକୁ। ତାପରେ 24 ତାରିଖ ଦିନ ଗଭର୍ଣ୍ଣମେଣ୍ଟଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ ଆସିକି ଚାର୍ଜ ମାନେ ଜଏନିଂ ରିପୋର୍ଟ ଦେଲି, ଚାର୍ଜ ବି ଆଜୁମ୍ କଲି। ସେତେବେଳେ ତ ସାର୍ ନଥିଲେ, ମୁଁ କଣ୍ଟିନ୍ୟୁ କରୁଥିଲି। ହଁ, ମୁଁ 24 ତାରିଖରୁ କାମଧାମ କରିଥିଲି।
ସେ ତାଙ୍କର ମନ ଇଚ୍ଛା ଆସିକି ଏଠି ଗୋଟେ ହାଫାଜତ ମାନେ ଜଏନ୍ କରିଗଲେ, ଯେଉଁଟାକୁ ମୁଁ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଥିଲି। କିନ୍ତୁ ଏବେ ଜଣାପଡ଼ୁଛି ତାଙ୍କର ସକ୍ସେସ୍ ଯେ 29 ତାରିଖ ଦିନ, 29/7/2019 ଦିନ ଆସି କାର୍ଯ୍ୟଭାର ଦାୟିତ୍ୱ ନେଇଛନ୍ତି ମାଲକାନଗିରିର। ତାପରେ ସେଠାରୁ ସେ ରିଲିଭ୍ ହେଇପାରିଥାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରିଲିଭ୍ ଅର୍ଡ଼ର ବି ଆମ ପାଖରେ ପହଞ୍ଚିନି, OGFR copy ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିନି।